ନିଆରା ଜଗନ୍ନାଥ ଭକ୍ତି। ୭୦ ବର୍ଷ ବୟସରେ ଗୁରୁଣ୍ଡି ଗୁରୁଣ୍ଡି ରାଜସ୍ଥାନରୁ ପୁରୀ ଯାତ୍ରା। ବୟସ ୭୦ ବର୍ଷ ଛୁଇଁଲାଣି, କିନ୍ତୁ ମନୋବଳ ଦୁର୍ବଳ ହୋଇନି। ଦୃଢ଼ ଇଚ୍ଛା ଆଉ ଭକ୍ତିର ଶକ୍ତି ତାଙ୍କୁ ଟାଣି ନେଉଛି ଶ୍ରୀକ୍ଷେତ୍ର। ରାଜସ୍ଥାନରୁ ଗୁରୁଣ୍ଡି ଗୁରୁଣ୍ଡି ସେ ପହଞ୍ଚିଲେଣି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ। ଈଶ୍ୱର ଚାହିଁଲେ ତାଙ୍କର ଭକ୍ତିର ଶକ୍ତି ବଳରେ ସେ ପୁରୀରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବେ। ତାଙ୍କର ଏହି ଇଚ୍ଛାଶକ୍ତି ଏବଂ ସାହସକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶ୍ରୀଜଗନ୍ନାଥଙ୍କ ଭକ୍ତିରେ ବିହ୍ବଳ ରାଜସ୍ଥାନ ସବାଇମାଧପୁର ଜିଲ୍ଲା ଖଣ୍ତିଗ୍ରାମର ରାମହଂସ ଦାସ। ବୟସ ପାଖାପାଖି ୭୦ ବର୍ଷ। ଦୁର୍ବଳ ସ୍ବାସ୍ଥ୍ୟ ସତ୍ତ୍ବେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ତାଙ୍କୁ ସୁସ୍ଥ ଏବଂ ସଶକ୍ତ କରିଦେଇଛି। ରାଜସ୍ଥାନରୁ ରାସ୍ତାରେ ଦଣ୍ଡ ମାରି ମାରି ଗୁରୁବାର ପୂର୍ବାହ୍ନ ୧୧ଟାରେ ରେଢ଼ାଖୋଲରେ ପହଞ୍ଚିଥିଲେ। ତେବେ ଜଗନ୍ନାଥଙ୍କୁ ଅତି ପାଖରୁ ଦର୍ଶନ କରିବା ସାଧୁ ରାମହଂସଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କେତେ ଦିନ ଲାଗଲା ରାଜସ୍ଥାନ ଇନ ପହଞ୍ଚିଲା ବେଳକୁ?